ବନ୍ଦର ନଗରୀ ଧାମରାରେ ପୂଜାପାଉଛନ୍ତି ମା ଧାମରାଇ। ଧାମରା ସମେତ ଆଖପାଖ ଅଞ୍ଚଳରେ ବେଶ୍ ଜଣାଶୁଣା ଏହି ମନ୍ଦିର। ପାଖାପାଖି 300 ବର୍ଷ ପୁରୁଣା ଏହି ମନ୍ଦିରର କାରୁକାର୍ଯ୍ୟ ଚିତ୍ତାକର୍ଷକ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରଥମେ ମାଙ୍କୁ ଏକ ଛଣ ଛପର ଘରେ ପୂଜା କରାଯାଉଥିଲା। ପରେ ମାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଗଲା। ମାଙ୍କ ପାଖରେ ଯିଏ ଯାହା ମନାସିଥାଏ ସେ ତାହା ପାଇଥାଏ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନଙ୍କର ଭିଡ଼ ଜମିଥାଏ ଏଠାରେ।
ଏମିତି ସବୁବେଳେ ଆସେ, ପୂଜା ଫୂଜା ଦିଏ। ଆଉ ମୋ ମାଆଙ୍କ ପାଖରେ ବିଶ୍ୱାସ ଅଛି। ଆଉ ମାନେ ଯାହା ବି ମନ ଭିତରେ ନେଇକି ମାଆଙ୍କ ପାଖକୁ ଆସିଛୁ, ସବୁ ଆମର ଇଏ ହେଉଛି। ଆମର ଭକ୍ତି ଅଛି ମାଆଙ୍କ ପାଇଁ। ଯିଏ ଯାହା ମାଗୁଛନ୍ତି ସବୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏଇସବୁ ପାଇଁ ଆମେ ଆସିଛୁ।
ମାଙ୍କ ମନ୍ଦିରରେ ଏକ ଅନନ୍ୟ ପରମ୍ପରା ଦେଖିବାକୁ ମିଳେ, ଯାହାକି ଏହି ମନ୍ଦିରର ବିଶେଷତ୍ୱ। ଏଠାରେ କୈବର୍ତ୍ତ ଜାତିର ବିଧବା ମହିଳାମାନେ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। କେବଳ ହୋମଯଜ୍ଞ ଓ ଆଳତି କାର୍ଯ୍ୟ ସମ୍ପାଦନ କରିଥାନ୍ତି ଏହି ମନ୍ଦିରର ପୂଜକ। ମାଙ୍କ ପାଖରେ ସବୁ ପର୍ବ ପାଳନ କରାଯାଉଥିବା ବେଳେ ମକର ପର୍ବ ହେଉଛି ମାଙ୍କର ଆଦ୍ୟ ପର୍ବ। ମକର ସଂକ୍ରାନ୍ତିଠାରୁ 10 ଦିନ ପର୍ଯ୍ୟନ୍ତ ବହୁ ଆଡମ୍ବରରେ ପାଳନ କରାଯାଏ ଏହି ପର୍ବ।
କୈବର୍ତ୍ତ ଲୋକ ନେଇକି ଯାଇଥିଲେ ଲହୁକ ଜାଲ ମାରିବାକୁ, ସେଇ ଜାଲର ମା ଆବିର୍ଭାବ ଆସିଲେ। ଏମାନେ ତ କିଛି ଜାଣିନାହାନ୍ତି। ପୁଣି ଗୋଟେ ଡଙ୍ଗାକୁ ସଫା କରିକି ଘିନିକି ପଳେଇ ଆସିଲେ। ରଜାଙ୍କୁ ଯାଇକି ସ୍ୱପ୍ନ ହେଲେ, ମୁଁ ଧାମରେଇ ମୋ କୈବର୍ତ୍ତ ଲୋକଙ୍କ ଜାଲରେ ଆସିଛି, ଧାମରା ହେଲା ମୋର ଗ୍ରାମ। ସେଥିପାଇଁ ରଜା ଆସିକି ଶୁଭା ଯାଇକି ତାଙ୍କୁ ମାଆଙ୍କୁ ଶ୍ରାହ୍ୟ କଲେ।
ସକାଳେ ମାଆଙ୍କର ମଙ୍ଗଳ ଆଳତି ହୁଏ, ଧୂପ ଦୀପ ଦିଆଯାଏ ଏବଂ ବାଳଭୋଗ ଲାଗେ। ମା ବେଶଭୂଷା ମା ହିଁ କରନ୍ତି। ଯେଉଁ ମା ମାନେ ଏ କାର୍ଯ୍ୟ କରନ୍ତି ସେମାନେ ହେଉଛନ୍ତି କୈବର୍ତ୍ତ ବିଧବା ରମଣୀ। ଇଏ ମା ହେଉଛନ୍ତି ପରମ ବୈଷ୍ଣବୀ। ୟାଙ୍କ ପାଖରେ ଭୋଗ, ଏ ବାଳଭୋଗ ଏବଂ ଖେଚଡ଼ି ଭୋଗ ଇଏ ହୁଏ। ମୁଖ୍ୟ ପର୍ବ ହେଉଛି ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଦିନଠାରୁ ଆମର ଦୀର୍ଘ 10 ଦିନ ମେଳା ଲାଗି ରହେ। ଏହି ମେଳାକୁ ଅନେକ ଦୂର ଦୂରାନ୍ତର ଭକ୍ତମାନେ ଆସନ୍ତି।
ମାଙ୍କ ଆବିର୍ଭାବ ନେଇ ପ୍ରାୟ 300 ବର୍ଷ ପୁରୁଣା କିମ୍ବଦନ୍ତୀ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବହୁ ବର୍ଷ ପୂର୍ବେ କିଛି ଧୀବର ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ଜାଲରେ ଦେଖିବାକୁ ପାଇଥିଲେ ଏକ ବିରାଟକାୟ ପଥର। ସେହି ପଥରକୁ ଜାଲରେ ରଖି ରାତିରେ ଶୋଇପଡ଼ିଥିଲେ। ଏ ଘଟଣା ପରେ ମା ରାଜାଙ୍କୁ ସ୍ୱପ୍ନାଦେଶ କଲେ ଓ ନିଜର ନାମ ମା ଧାମରାଇ ବୋଲି କହିଲେ। ମା କୈବର୍ତ୍ତ ଜାତିର ବିଧବା ମହିଳାମାନଙ୍କ ଦ୍ୱାରା ଧାମରାରେ ପୂଜା ପାଇବାକୁ ନିର୍ଦ୍ଦେଶ ଦେଲେ। ପରଦିନ ଧୀବରମାନେ ସେହି ପଥରକୁ ଆଣି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ।
ବିଭିନ୍ନ ଅସୁବିଧା ସୁବିଧାରେ ପଡ଼ିକି ମାଆକୁ ଡାକିଲେ ମା ତାଙ୍କ ଡାକ ଶୁଣୁଛନ୍ତି ଏବଂ ତାଙ୍କ ଇଏ ପୂରଣ କରୁଛନ୍ତି ମନସ୍କାମନା। ସେଇଥିପାଇଁ ସେମାନେ ଆସିଛନ୍ତି ମାଆଙ୍କ ପାଖକୁ। ଏଠି ଗୋଟେ ପ୍ରଧାନ ମାନସିକତା ରହୁଛି ଇଏ ଘୋଡ଼ା, ଛୋଟ ଛୋଟ ଘୋଡ଼ା ଆଣିକି ଦିଅନ୍ତି, ପତାକା ଦିଅନ୍ତି, ଆଉ ଅନ୍ୟାନ୍ୟ ଫୁଲ ହାର ଦିଅନ୍ତି, ମାନେ ଶାଢ଼ୀ ଦିଅନ୍ତି।
କାନିକା ହେବ, ଖିଚୁଡ଼ି ହେବ, ପାଏସ ହେବ, ଆଉ ବାକି କ୍ଷୀରି ହେବ, ଡାଲମା ହେବ। ଏଇ ମାଆଙ୍କର ଏଇସବୁ ହେଲା ମୁଖ୍ୟ ଭୋଗ। 7ଟାରୁ 12:30 ପର୍ଯ୍ୟନ୍ତ ଭୋଗ। ସେଠୁ ଠା ହେବ, ଠା ପଡ଼ି ସାରିଲା ପରେ ଆଉ ଭୋଗ ହେଇପାରିବନି, ପହଡ଼ ପଡ଼ିବ।
ମା ସର୍ବଦା ଏଠାରେ ବିରାଜମାନ ଏବଂ ଭକ୍ତ ଯେତେ ବଡ଼ ବିପଦ ସମୟରେ ମାଙ୍କୁ ଡାକିଥାଏ, ମା ଡାକ ଶୁଣିଥାନ୍ତି ବୋଲି ବିଶ୍ୱାସ ରହିଛି। ଖୁସିରେ ଭକ୍ତମାନେ ମାଙ୍କ ପାଖରେ ମାଟି ଘୋଡ଼ା, ବସ୍ତ୍ର କିମ୍ବା ଅନ୍ୟାନ୍ୟ ପୂଜା ସାମଗ୍ରୀ ଅର୍ପଣ କରିଥାନ୍ତି। କେବଳ ଧାମରା ନୁହେଁ, ସାରା ରାଜ୍ୟର ଲୋକମାନେ ଏଠାକୁ ଆସିଥାନ୍ତି ମାଙ୍କ ଅପାର କୃପା ଲାଭ କରିବା ପାଇଁ।